ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଔପନ୍ୟାସିକ ଚନ୍ଦ୍ର ଶେଖର ରଥଙ୍କ ଉପନ୍ୟାସ ଗୁଡ଼ିକ ସମ୍ପର୍କରେ। ଔପନ୍ୟାସିକ ଚନ୍ଦ୍ର ଶେଖର ରଥଙ୍କ ସମୟସୀମା କଥା ଯଦି ବିଚାର କରାଯାଏ, 17/10/1929ରୁ 9/2/2018 ମଧ୍ୟରେ ତାଙ୍କ ଜୀବନ ନାଟିକା। ସେଇ ଜୀବନ ନାଟିକା ମଧ୍ୟରେ ସେ ଯେଉଁ ଉପନ୍ୟାସ ଗୁଡ଼ିକ ରଚନା କରିଛନ୍ତି, ସେ ଉପନ୍ୟାସ ଗୁଡ଼ିକ ମଧ୍ୟରେ ଯନ୍ତ୍ରାରୂଢ଼, ଯାହାକି 1967 ମସିହାରେ ପ୍ରକାଶିତ, ଅସୂର୍ଯ୍ୟ ଉପନିବେଶ, ଯାହାକି 1974 ମସିହାରେ ପ୍ରକାଶିତ, ନବଜାତକ 1981 ମସିହାରେ ପ୍ରକାଶିତ। ଆସନ୍ତୁ ପ୍ରଥମେ ଆଲୋଚନା କରିବା ଯନ୍ତ୍ରାରୂଢ଼ ଉପନ୍ୟାସ ସମ୍ପର୍କରେ। ଯନ୍ତ୍ରାରୂଢ଼ ଉପନ୍ୟାସଟି 1967 ମସିହାରେ ପ୍ରକାଶିତ। ଯନ୍ତ୍ରାରୂଢ଼ ହେଉଛି ସଂସାର ରୂପକ ଯନ୍ତ୍ର ଉପରେ ଆରୂଢ଼ ସନାତନ ଦାସଙ୍କ ଜୀବନର କରୁଣ ଓ ମଧୁର ଇତିବୃତ୍ତି। ଲକ୍ଷ୍ମୀ ନାରାୟଣଙ୍କର ସେବକ ହେଉଛନ୍ତି ସନାତନ ଦାସ। ଏହି ଉପନ୍ୟାସରେ ମଣିଷ ଆଖିରେ ଜାଗତିକ ଜଞ୍ଜାଳର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟ ଚକ୍ଷୁରେ ସେ ଆଧ୍ୟାତ୍ମିକ ଉତ୍ତରଣର ମାର୍ଗ ସନ୍ଧାନ କରେ। ଅର୍ଥାତ୍ ଗୋଟେ ପକ୍ଷରେ ମଣିଷ ଜାଗତିକ ଜଞ୍ଜାଳରେ ସମ୍ମୁଖୀନ ହେଉଥିବା ବେଳେ ଅନ୍ୟ ପକ୍ଷରେ ଆଧ୍ୟାତ୍ମିକ ଜଗତରେ ଯେଉଁ ଉତ୍ତରଣ ମାର୍ଗ ରହୁଛି, ତାହାକୁ ମଧ୍ୟ ସେ ସନ୍ଧାନ କରୁଅଛି। ଏକ ପକ୍ଷରେ ସାଂସାରିକ ଜଞ୍ଜାଳର କୋଳାହଳ, ଅପର ପକ୍ଷରେ ଅଲୌକିକ ଜଗତର ଉର୍ଦ୍ଧ୍ୱକୁ ଉଠିବାର ଯେଉଁ ପ୍ରଚଣ୍ଡ ବାସନା, ଏଇ ଦୁଇ ବିପରୀତ ଧର୍ମୀ ଚିନ୍ତାଧାରାର ଅଦ୍ଭୁତ ସମନ୍ୱୟ ହେଉଛି ଯନ୍ତ୍ରାରୂଢ଼ର ନାୟକ ସନାତନ ଦାସ। ତେଣୁକରି ଏ ଉପନ୍ୟାସଟି ମଧ୍ୟରେ ଦୁଇଟି ପକ୍ଷ ଦେଖାଯାଉଛି। ଗୋଟେ ହେଉଛି ସାଂସାରିକ ଜଞ୍ଜାଳ ବେଳେ ଅନ୍ୟ ଏକ ପକ୍ଷ ହେଉଛି ଆଧ୍ୟାତ୍ମିକ ଉତ୍ତରଣ। ଏହାପରେ ଆସନ୍ତୁ ଆଲୋଚନା କରିବା ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ସମ୍ପର୍କରେ। ଅସୂର୍ଯ୍ୟ ଉପନିବେଶ ଉପନ୍ୟାସଟି 1974 ମସିହାରେ ପ୍ରକାଶିତ। ଯନ୍ତ୍ରାରୂଢ଼ ଉପନ୍ୟାସରେ ଆଧ୍ୟାତ୍ମିକ ଆସ୍ପୃହା ପାଇଁ ବ୍ୟାକୁଳତା ପ୍ରକାଶ ପାଇବା ବେଳେ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସରେ ଯେନତେନ ପ୍ରକାରଣେ ସୁଖ ଭୋଗ କରିବାର ଲାଳସା ମଣିଷକୁ କିପରି ଗ୍ରାସ କରିଛି, ତାହାର ଏକ ବିବରଣୀ ଦେଖିବାକୁ ମିଳେ। ଏହି ଉପନ୍ୟାସରେ ସାମ୍ପ୍ରତିକ ମଣିଷର ସ୍ୱରୂପ ସମ୍ପର୍କରେ କୁହାଯାଇଅଛି। ଏଠି ଔପନ୍ୟାସିକ କହୁଛନ୍ତି, ଲମ୍ପଟ ନହେଲେ, ନିଶାଖୋର ହୋଇ ନ ପାରିଲେ ସେମାନେ ଆଧୁନିକ ନୁହନ୍ତି। ଲାଞ୍ଚ ନେବା ଏ ଯୁଗର ଧର୍ମ, ମିଛ କହିବା ବୁଦ୍ଧି ବା ଲକ୍ଷଣ ବୋଲି କୁହାଯାଉଛି। ବୁଦ୍ଧି ବା ଲକ୍ଷଣ ବୋଲି ଏଠି କୁହାଯାଉଛି। ଏ ଉପନ୍ୟାସର ମୁଖ୍ୟ ନାୟକ ଜୟନ୍ତ ପରିଡ଼ା, ଜୟରା ଆଉ ଆପା ରାଓ ଚରିତ୍ରମାନେ ଦେଖାଯାଆନ୍ତି। ଜୟନ୍ତ ପରିଡ଼ା ମୁହଁରେ ଔପନ୍ୟାସିକ କୁହାଇଛନ୍ତି, ବଞ୍ଚିବାକୁ ହେଲେ କିଛି କୌଶଳ ପ୍ରୟୋଜନ ଅଛି। ସେହି କୌଶଳରେ ପୁରୁଣା କାଳିଆ ସତ କହିବାର ସ୍ଥାନ ନାହିଁ। ଲାଞ୍ଚ, ମିଛ ଏଇ ଯୋଡ଼ିକ ସେଇ କାଳର ଶବ୍ଦ। ଏବେ ସେମାନଙ୍କର ଅର୍ଥ ଭାରି ସଫା ଆଉ ସମ୍ମାନପ୍ରଦ ବୋଲି, ସମ୍ମାନସ୍ପଦ ବୋଲି ସେ କହୁଅଛି, ଜୟନ୍ତ ପରିଡ଼ା ମୁଖରେ ଔପନ୍ୟାସିକ କହୁଛନ୍ତି। ଆସନ୍ତୁ ଆଉ ଏକ ଉପନ୍ୟାସ ଆଲୋଚନା କରିବା, ତାହା ହେଉଛି ନବଜାତକ। 1981 ମସିହାରେ ଏହା ପ୍ରକାଶିତ। ଏହି ଉପନ୍ୟାସରେ ଔପନ୍ୟାସିକ ଲୌକିକ ଭୂମିରେ ଅଲୌକିକ ଉପଲବ୍ଧି ଯେ ସମ୍ଭବ ତାହାର ଅବତାରଣା କରିଛନ୍ତି। ଚରିତ୍ରମାନଙ୍କ ମଧ୍ୟରେ ବୃହତ୍ ଓ ଦୀକ୍ଷିତ ତିନୋଟି ଚରିତ୍ର ଯଥା ସୁନନ୍ଦ, ସୁବୋଧ ଓ ଅମିୟ। ଆତ୍ମଶୁଦ୍ଧି ଓ ଯୋଗ ଦ୍ୱାରା ପାର୍ଥିବ ଜଗତ ଓ ଲୌକିକ ଜଗତ ମଧ୍ୟରେ ରହିଥିବା ଭିନ୍ନତାକୁ ଅତିକ୍ରମ କରିହୁଏ। ତାହେଲେ ଆତ୍ମଶୁଦ୍ଧି ଓ ଯୋଗ ଦ୍ୱାରା ପାର୍ଥିବ ଜଗତ ଓ ଅଲୌକିକ ଜଗତ ମଧ୍ୟରେ ରହିଥିବା ଭିନ୍ନତାକୁ ଅତିକ୍ରମ କରିହୁଏ। ଏହା ଥିଲା ଔପନ୍ୟାସିକ ଚନ୍ଦ୍ର ଶେଖର ରଥଙ୍କର ତିନୋଟି ଉପନ୍ୟାସ ସମ୍ପର୍କରେ ଆଲୋଚନା। ଯଦି ଆପଣଙ୍କୁ ଏ ଆଲୋଚନାଟି ଭଲ ଲାଗିଥିବ, ନିହାତି ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରଖୁଛି। ନମସ୍କାର, ଧନ୍ୟବାଦ।